Hello guys, welcome to my YouTube channel ଜୁହାର ଜୟ ମା ସମଲେଇ। ଆଜି ଆମେ ଜାଣିବା NCET integrated B.Ed exam ବିଷୟରେ ଜାଣିବା। NTA, National Testing Agency, NCET, National Common Entrance Test, Integrated B.Ed ପାଇଁ ଏକ୍ଜାମ୍ କଣ୍ଡକ୍ଟ କରିଥାଏ NTA। NTA NCET online form 2026 ବିଷୟରେ ଡିଟେଲ୍ସ ଜାଣିବା। ଯେଉଁମାନେ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପଢ଼ିବାକୁ ଚାହୁଁଛନ୍ତି ଆଫ୍ଟର 12th, ସେମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବ। ଫେବୃଆରୀ 12 ତାରିଖରୁ ଆରମ୍ଭ ହୋଇସାରିଛି ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ। ଯଦି ଆପଣଙ୍କ କେହି ଭାଇ ଭଉଣୀ ରିଲେଟିଭ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ କହନ୍ତୁ। 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯଦି ଆପଣ 3 ବର୍ଷ +3 କରିବେ, ତା ପର୍ଯ୍ୟନ୍ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଲେ ବହୁତ ଭଲ ହେବ, କାହିଁକି ନା 3 ବର୍ଷ +3 କରିବା ସହିତ ଗୋଟେ ବର୍ଷରେ ବିଏଡ଼୍ କମ୍ପ୍ଲିଟ୍ ହେଇଯିବ, 4 ବର୍ଷ total. National Testing Agency NTA conduct କରିଥାଏ ଏହି ଏକ୍ଜାମ୍। 2026 କଣ୍ଡକ୍ଟ କରିବ। ମସିହା ଶିକ୍ଷାବର୍ଷ IIT ପଢ଼ିବା ପାଇଁ ସୁବିଧା ପାଇବେ ଯଦି ଭଲ ର୍ୟାଙ୍କ ଥିବ, ମାର୍କ ରହିବ। IIT, NIT, RIE ଏବଂ ସରକାରୀ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ସମେତ ମନୋନୀତ କେନ୍ଦ୍ରୀୟ ରାଜ୍ୟ ବିଶ୍ୱବିଦ୍ୟାଳୟ, ମିନ୍ସ ସେଣ୍ଟ୍ରାଲ ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ିବା ପାଇଁ ସୁବିଧା ମିଳିବ। ଯଦି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କଲେ, ଭଲ ମାର୍କ ରଖିବ, ତାହେଲେ ନିଶ୍ଚୟ ଗୋଟିଏ ଷ୍ଟେଟ୍ ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଭଲ କଲେଜଟି ମିଳିଯିବ। ପ୍ରତିଷ୍ଠାନରେ 4 ବର୍ଷିଆ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ITEP ରେ ପ୍ରବେଶ ପାଇଁ NCET ପାଇଁ ଏକ ବିଜ୍ଞପ୍ତି ସରକାରୀ ୱେବସାଇଟରେ ପ୍ରକାଶ କରିଛି। NTAର NCET official ୱେବସାଇଟରେ ଯାଇ ଦେଖିପାରିବେ, ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ଼ କରି ସବୁକିଛି ଜାଣିପାରିବେ NTAର NCET exam ବିଷୟରେ। ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। NTA ଆବେଦନ ଫର୍ମ 12 ଫେବୃଆରୀ 2026ରେ ଆରମ୍ଭ ହୋଇଛି ଏବଂ ପ୍ରାର୍ଥୀମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 10 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ, ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 10 ତାରିଖ। ଆଉ ଅଳ୍ପ ଦିନ ବଚିଛି, ଗୋଟେ ୱିକ୍। ଆପଣ ଯଦି କେହି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଆଫ୍ଟର 12th, ଆପଣଙ୍କ ଭାଇ ଭଉଣୀ କେହି ରିଲେଟିଭ୍, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ପ୍ରାର୍ଥୀମାନେ NTA NCET online form 2026 ପାଇଁ ସରକାରୀ ରେଜଲ୍ଟ 2026 ସମସ୍ତ ବିବରଣୀ ମଧ୍ୟ ଯାଞ୍ଚ କରିପାରିବେ, ଯାହା ତଲେ ଦିଆଯାଇଛି। ସରକାରୀ ରେଜଲ୍ଟରେ ମଧ୍ୟ ଦେଖିପାରିବେ ୱେବସାଇଟ୍ ଏବଂ NTAର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଡିଟେଲ୍ସ ଆମେ ଜାଣିବା। NTA NCET online form 2026 ଆରମ୍ଭ ହୋଇସାରିଛି। NTA NCET ପରୀକ୍ଷା 2026 ସଂକ୍ଷିପ୍ତ ବିବରଣୀ, ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି 12 ଫେବୃଆରୀ 2026ରୁ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 10 ମାର୍ଚ୍ଚ 2026। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଶୀଘ୍ର କରନ୍ତୁ। ଆପଣଙ୍କ ଭାଇ ଭଉଣୀ ରିଲେଟିଭକୁ ସେୟାର କରନ୍ତୁ ଏ ଭିଡ଼ିଓ। ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପଢ଼ିବେ, ତାହେଲେ ଆପଣଙ୍କ ସମୟ ବଞ୍ଚିବ। ଅନଲାଇନ୍ ପେମେଣ୍ଟ ଶେଷ ତାରିଖ 11 ମାର୍ଚ୍ଚ 2026। ସଂଶୋଧନ ତାରିଖ, ଯଦି କିଛି ଏରର ଥିବ, ଆପ୍ଲାଏ କରିଥିବ, ତାହେଲେ ସଂଶୋଧନ କରିବା ପାଇଁ 12ରୁ 14 ମାର୍ଚ୍ଚ ଭିତରେ କରିପାରିବ। NCET ପରୀକ୍ଷା ତାରିଖ, ପରୀକ୍ଷା 17 ଏପ୍ରିଲ 2026ରେ ହୋଇଯିବ ବହୁତ ଜଲ୍ଦି। ଆଉ ଗୋଟେ ମାସ ଭଳିଆ ରହିଲା। ଏଇଟା ମାର୍ଚ୍ଚ ମାସ ଚାଲିଲାଣି, ଏ ମାର୍ଚ୍ଚ ମାସ ଏପ୍ରିଲରେ ହିଁ ପରୀକ୍ଷା ହେଇଯିବ। ଏପ୍ରିଲ, 17 ଏପ୍ରିଲ, ଆଉ ବହୁତ ଅଳ୍ପ ଦିନ ରହିଲା। ବହୁତ ଜଲ୍ଦି ଆପ୍ଲାଏ କରନ୍ତୁ ଏବଂ ପଢ଼ାପଢ଼ି ଭଲ ଭାବରେ କରନ୍ତୁ। ଯଦି ସିଲେକ୍ସନ୍ ହୋଇଗଲ ଭଲ, ଆମ ଓଡ଼ିଶାରେ ବହୁତ କଲେଜ ଆଡ଼୍ ହୋଇସାରିଛି। ଯଦି ଭଲ ମାର୍କ, ଭଲ ର୍ୟାଙ୍କ ଥିବ, ତାହେଲେ ଆପଣ ପାଇଲେ 4 year integrated B.Ed course କରିବେ। ତାପରେ ଟିଚର ହେବା ପାଇଁ ଯୋଗ୍ୟ ହୋଇଯିବେ ଯଦି ଭଲ ମାର୍କ ଥିବ। ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ ପରୀକ୍ଷା ପୂର୍ବରୁ। ଫଳାଫଳ ଘୋଷଣା ତାରିଖ ଖୁବ୍ ଶୀଘ୍ର ଏଠାରେ ଅପଡେଟ୍ କରାଯିବ ଏକ୍ଜାମ୍ ସରିଲା ପରେ। ଆପ୍ଲାଏ ଫିଜ୍ ଜାଣିବା ଆମେ। ସାଧାରଣ ଜେନେରାଲ କାଷ୍ଟ ପାଇଁ 1200, EWS OBC ପାଇଁ 1000, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ST, SC, PH category ପାଇଁ 650 ଟଙ୍କା। ଆପ୍ଲାଏ କରିବାର ପେମେଣ୍ଟ ମୋଡ଼ ଆପଣ ଅନଲାଇନ୍ କରିପାରିବେ। Debit card, credit card, internet banking, IMPS name, cash card, mobile wallet ଏସବୁ ବ୍ୟବହାର କରି ପେମେଣ୍ଟ କରିପାରିବେ। ଫି ଷ୍ଟ୍ରକ୍ଚର ଭଲ ଭାବେ ଦେଖି ନିଅନ୍ତୁ। NTA NCET ବିଷୟରେ ବହୁତ ଲୋକ ଜାଣନ୍ତି ନାହିଁ, ଯେତେ ହେବ ସେୟାର କରନ୍ତୁ। NTA ଜାତୀୟ ସାଧାରଣ ପ୍ରବେଶିକା ପରୀକ୍ଷା NCET online form 2026। NTA ନିୟମ ଅନୁଯାୟୀ ବୟସ ସୀମା, କୌଣସି ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ନାହିଁ। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏକ୍ଜାମ୍ ଦେଇପାରିବେ। ଅଫିସିଆଲ ୱେବସାଇଟ୍ ଯାଇ ଆପଣ ବହୁତ କିଛି ଜାଣିପାରିବେ। NTA NCET online form 2026 admission ବିବରଣୀ। ପରୀକ୍ଷାର ନାମ ଜାତୀୟ ସାଧାରଣ ପ୍ରବେଶ ପରୀକ୍ଷା। ଏଇଟା ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଏଇଟା ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ଦ୍ୱାରା ଆପଣ ସିଟ୍ ପାଇପାରିବେ ଏବଂ ପଢ଼ିବାର ସୁଯୋଗ ମିଳିବ। NCET 2026 ପାଇଁ B.Ed 4 ବର୍ଷ ପାଇଁ ଭଲ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟି ମିଳିବ ଆମ ଓଡ଼ିଶାରେ। ଓଡ଼ିଶା ବାହାରେ ମଧ୍ୟ ଯଦି ଭଲ ଭଲ ର୍ୟାଙ୍କ ଥିବ, ମିଳିଯିବ। IIT, NIT, RI ଏବଂ ସରକାରୀ କଲେଜ, ଭାରତର ଯେକୌଣସି ସ୍ୱୀକୃତ ପ୍ରାପ୍ତ ବୋର୍ଡ଼, 10th 12 ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଏକ୍ଜାମ୍ ଦେଇପାରିବେ। ଶିକ୍ଷାଗତ ଯୋଗ୍ୟତା। ନିଟ୍ ଏକ୍ଜାମ୍ର ମଧ୍ୟ ଆପ୍ଲାଏ ଚାଲିଛି। ନିଟ୍ ଏକ୍ଜାମ୍ର ମଧ୍ୟ ବହୁତ ଅଳ୍ପ ଦିନ ମଧ୍ୟରେ ସରିଯିବ। ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ କିଏ ରିଲେଟିଭ୍ ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଡକ୍ଟର ହେବାକୁ ଚାହୁଁଛନ୍ତି, ସେମାନେ ନିଟ୍ ଏକ୍ଜାମ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। NTA NCET online form କିପରି 2024 କିପରି ପୂରଣ କରିବେ? NTA NCET post ପୂରଣ କରିବାକୁ ଚାହୁଁଥିବା ଆଗ୍ରହୀ ପ୍ରାର୍ଥୀମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 10 ମାର୍ଚ୍ଚ ପୂର୍ବରୁ ଅନଲାଇନ୍ ସେମାନଙ୍କର ଆବେଦନ ଦାଖଲ କରିପାରିବେ। 10 ମାର୍ଚ୍ଚ ଲାଷ୍ଟ ଡେଟ୍, ଶୀଘ୍ର ଆପ୍ଲାଏ କରନ୍ତୁ। ସିଧାସଳଖ ଆବେଦନ କରିବା ପାଇଁ ତାହେଲେ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ସେକ୍ସନରେ ଦିଆଯାଇଛି ବା ଦିଆଯାଇଥିବା କ୍ଲିକ୍ here link ବ୍ୟବହାର କରନ୍ତୁ। ବିକଳ୍ପ ଭାବରେ ଅନଲାଇନରେ ଆବେଦନ ପ୍ରକ୍ରିୟା ସମାପ୍ତ କରିବାକୁ NTA NCET official website ପରିଦର୍ଶନ କରନ୍ତୁ। ଅଫିସିଆଲ ୱେବସାଇଟ୍ରେ ହିଁ ଭଲ ହେବ, ଯାଇ ଆପ୍ଲାଏ କରନ୍ତୁ। ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ଶେଷ ତାରିଖ 10 ମାର୍ଚ୍ଚ ପୂର୍ବରୁ ଆବେଦନ ପୂରଣ କରିବାକୁ ନିଶ୍ଚିତ କରନ୍ତୁ। ଏଇଟା CBT ମୋଡ଼ ଏକ୍ଜାମ୍ ହେବ। ଏକ୍ଜାମ୍ ସେଣ୍ଟର ବାଛିବା ସମୟରେ ପାଖ ସିଟି ଦେବେ। କଲେଜ ମଧ୍ୟ ଆମ ଓଡ଼ିଶାର ବହୁତ କଲେଜ ଆଡ଼୍ ହୋଇସାରିଛି। Online form NTA NCET online form 2026 ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। NTA NCET online form 2026 ପାଇଁ ଅନଲାଇନ୍ ଆବେଦନ କେବେ ଆରମ୍ଭ ହେଲା? 12 ଫେବୃଆରୀରୁ ଆରମ୍ଭ ହୋଇସାରିଛି। NCET online form 2026 ଶେଷ ତାରିଖ କେବେ? 10 ମାର୍ଚ୍ଚ। ଯେତେ ଶୀଘ୍ର ହେବ ଆପ୍ଲାଏ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍, ଭାଇ ଭଉଣୀ କେହି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ସେୟାର କରନ୍ତୁ।
ଆପଣଙ୍କ ଭାଇ ଭଉଣୀ ରିଲେଟିଭକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଛି ଏହି ଭିଡ଼ିଓ। ଏଭଳି ଇନଫର୍ମେସନ୍, ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ନିଟ୍ର ମଧ୍ୟ ଆପ୍ଲାଏ କରିପାରିବେ। ଏହି ମାର୍କ ଆଧାରରେ ଆମ ଓଡ଼ିଶାରେ ଯେଉଁ କଲେଜ ଗୁଡ଼ାକ ଅଛି, ମୁଁ ଆଣିବି ଆଉ ଗୋଟେ ଭିଡ଼ିଓ ଆଡ଼୍ ହୋଇଛି। ଏହି ମାର୍କ ହିସାବରେ ହିଁ ସାମ୍ସର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ ଆପଣ। ଯଦି ଏହି ଏନ୍ଟିଏର NCT score card ହିସାବରେ ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ କଲେଜ ମିଳିବ। ଆଗରୁ ମାର୍କ ବେସିସ୍ରେ ମିଳୁଥିଲା, ବଟ୍ କିନ୍ତୁ ଏବେ ଏହି ଏନ୍ସିଟିର ମାର୍କ ହିସାବରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସ ର୍ୟାଙ୍କ ହିସାବରେ ଆପଣଙ୍କୁ ମିଳିବ। ତେଣୁ ସମସ୍ତଙ୍କୁ ସେୟାର କରନ୍ତୁ, ଆମ ଓଡ଼ିଶାର ଯେତେ ବି ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.